ଟାଙ୍ଗୀ-ଚୌଦ୍ୱାର ବ୍ଲକ କଂଗ୍ରେସ ପକ୍ଷରୁ 24ଟି ପଞ୍ଚାୟତର ସଦସ୍ୟଙ୍କୁ ନେଇ ଏକ ବିଶାଳ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଟାଙ୍ଗୀସ୍ଥିତ ପ୍ରମୋଦ ଉଦ୍ୟାନରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଟାଙ୍ଗୀ-ଚୌଦ୍ୱାର ବ୍ଲକ ଅଧ୍ୟକ୍ଷ ଆଶୁତୋଷ ବରାଳଙ୍କ ନେତୃତ୍ୱରେ ଏହି ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ସଭାରେ କଟକ ଜିଲ୍ଲା କଂଗ୍ରେସ ସଭାପତି ପ୍ରଦୀପ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ 24ଟି ପଞ୍ଚାୟତରୁ ଆସିଥିବା କଂଗ୍ରେସ କର୍ମୀମାନଙ୍କୁ ସମ୍ମାନିତ କରିଥିଲେ। ଏହା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ କିପରି ଭଲ ଫଳାଫଳ ଆଣିପାରିବ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। କର୍ମୀମାନଙ୍କୁ ସଂଗଠିତ ହୋଇ କାମ କରିବାକୁ ନେତାମାନେ ଆହ୍ୱାନ ଦେଇଥିଲେ। ସଭାରେ ଶତାଧିକ କଂଗ୍ରେସ କର୍ମୀଙ୍କ ସକ୍ରିୟ ଉପସ୍ଥିତି ଦେଖିବାକୁ ମିଳିଥିଲା।
ଆମେ ଯେତେବେଳେ ବ୍ଲକ ସଭାପତି ମୋତେ କରାଗଲା ଯେ ମୁଁ ଯୁଆଡ଼େ ଯାଏ ଏରିଆକୁ, ସମସ୍ତେ କୁହନ୍ତି ଯେ କଂଗ୍ରେସ ନାହିଁ, କଂଗ୍ରେସ ମୁକ୍ତ, ବିଜେପି ବାଲା ନାରା କହୁଥିଲେ କଂଗ୍ରେସ ମୁକ୍ତ। କିନ୍ତୁ ଆମେ କଂଗ୍ରେସ ମୁକ୍ତ, ମୁଁ ଯୁଆଡ଼େ ଯାଉଛି ଦେଖୁଛି କଂଗ୍ରେସ ଯୁକ୍ତ ହେଉଛି, କଂଗ୍ରେସ ମୁକ୍ତ ହେଉନି। ସେଇଟା ହେଉଛି ତାଙ୍କର ଭୁଲ ଯେ ଲୋକମାନଙ୍କୁ ମାନେ ଭୁଆଁ ବୁଲାଉଛନ୍ତି କଂଗ୍ରେସ ମୁକ୍ତ କରିବୁ, କିନ୍ତୁ କଂଗ୍ରେସ ଯୁକ୍ତ ହେଇ ଭକ୍ତ ଦାଦା ନେତୃତ୍ୱରେ ଏବଂ ଜିଲ୍ଲା ସଭାପତି ପ୍ରଦୀପ ଭାଇ ନେତୃତ୍ୱରେ ଯାହା ହେଉ କଂଗ୍ରେସ ଆମେ ଗୋଟେ ଏଭଳିଆ ଜିଲ୍ଲା ସଭାପତି ପାଇଛୁ, ଗୋଟା ଯେମିତି ଆମ ଲୋକ ଆମ ସାଙ୍ଗରେ ମିଶିକିନା ଚାଲୁଛନ୍ତି, ଯେ ତାଙ୍କର ସେ ଚାହୁଁନାହାନ୍ତି ମୁଁ ଗୋଟେ ଜିଲ୍ଲା ସଭାପତି ନିଜେ। ଆଉ ଭକ୍ତ ଦାସ ଦାଦା ଯିଏ ଆମର ପିସି ସଭାପତି ହେଇଛନ୍ତି, ସିଏ ବି ଏଭଳିଆ ଲୋକ, ସେ ଗ୍ରାଉଣ୍ଡରୁ ମାନେ ଶିଖିଛନ୍ତି ରାଜନୀତି। ସେ ଗ୍ରାଉଣ୍ଡ ସମସ୍ତଙ୍କ ସାଙ୍ଗରେ ଯିଏ ବି ଯାଆନ୍ତି ତାଙ୍କ ସାଙ୍ଗରେ ଭଲ କଥାବାର୍ତ୍ତା କରିବା, ଭଲ ଇଏ କରିବା, ଉପଦେଶ ତାଙ୍କ ପାଖରୁ ଆମେ ତାଙ୍କ ନିଷ୍ଠାକୁ ନେଇ ଆମେ କଂଗ୍ରେସକୁ ଆଗକୁ ବଢ଼ିବୁ। ଏବଂ ନିଶ୍ଚିତ ଆଗ 5 ବର୍ଷ ମୁଁ ସଭାପତି ଥିଲି, ଯାହା ହଉ ମୋତେ ଯଦି ପୁଣି ଆସ୍ଥାଭାଜନ କରିଛନ୍ତି ଆଉଥିରେ, କିନ୍ତୁ ଏଥରକ ଲଢ଼େଇ ହେବ ଟାଙ୍ଗୀ ଚୌଦ୍ୱାରରେ ଅନ୍ୟାୟ ବିରୁଦ୍ଧରେ। ଏବଂ ମୋ ସାଙ୍ଗରେ ସବୁ ଜିଲ୍ଲା ସଭାପତି, ପିସି ସଭାପତି ସମସ୍ତେ ଅଛନ୍ତି। ଛୋଟ ବଡ଼ ଯେଉଁ କାର୍ଯ୍ୟ ହେଉ, ଯିଏ ବି ଯେତେବେଳେ ଫୋନ୍ କଲା, ମୁଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛି କଂଗ୍ରେସ ପାଇଁ।
ଚୌଦ୍ୱାରରୁ ଇମ୍ରାନ ଖାନଙ୍କ ରିପୋର୍ଟ, ସନଷ୍ଟାର ଟିଭି।